ଲେଉଟାଇଲା ପାଗ। ଘଡ଼ଘଡ଼ି ବିଜୁଳି ସହିତ ଆରମ୍ଭ ହୋଇଗଲା ବର୍ଷା। ଆଜି ରାତି ଯାକ ଧୁମ୍ ଛେଚିବ। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଫେରିଛି କାଳବୈଶାଖୀ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଏବେ ବର୍ଷା ହେବା ଆରମ୍ଭ ହୋଇଗଲାଣି। ଆହୁରି ରାତି ବେଳକୁ ପ୍ରାୟ 60 କିଲୋମିଟର ବେଗରେ ପବନ ବହିବା ସହିତ ଜୋରରେ ମାରିବ ଘଡ଼ଘଡ଼ି। ଆଜି ରାତି ଯାକ ଧୁମ୍ ଛେଚିପାରେ ବର୍ଷା, ଯାହାଫଳରେ ବିଦ୍ୟୁତ୍ ସରବରାହ ବନ୍ଦ ହେବା ସହିତ ଘରୁ ମଧ୍ୟ ବାହାର କରାଇଦେବନି। ତେବେ ବର୍ଷା ହେବା ଯୋଗୁଁ ତାତିରୁ ସାମାନ୍ୟ ତ୍ରାହି ମିଳିଛି, କିନ୍ତୁ ଆଜି ରାତିରେ କ'ଣ ହେବ କିଛି କହିହେବ ନାହିଁ। ଘଣ୍ଟାକୁ ଘଣ୍ଟା କଡ଼ ଲେଉଟାଇଲାଣି ପାଗ। କେତେବେଳେ ପ୍ରବଳ ମାତ୍ରାରେ ପବନ ବହୁଛି ତ ପୁଣି କେତେବେଳେ କାଳବୈଶାଖୀ ବର୍ଷା ସବୁକିଛି ଉଜାଡ଼ି ଦେଇ ଚାଲିଯାଉଛି, ଆଉ କେତେବେଳେ ତାପମାତ୍ରା ହ୍ରାସ ପାଇ ସାମାନ୍ୟ ଖରା ବି କମୁଛି, ଯାହାର ପରିଣାମ ଆଜି ମଧ୍ୟରାତ୍ରରେ ଦେଖିବାକୁ ମିଳିପାରେ। ପ୍ରବଳ ମାତ୍ରାରେ ଝଡ଼ ବର୍ଷା ହେବା କାରଣରୁ ଅନେକ ଜିଲ୍ଲାରେ ଘରଦ୍ୱାର ଭାଙ୍ଗିଯିବା ସହିତ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗିଯିବାର ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ କିଛି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହିତ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି। Bureau report, Odisha Bhaskar.